ହ୍ୟାଲୋ ସାଙ୍ଗମାନେ, ମୁଁ ଲିଜି, ଆପଣ ସମସ୍ତଙ୍କୁ ମୋ କୁକ୍ ୱିଥ୍ ଲିଜି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ବୋରେଇ ଶୁଖୁଆ ତରକାରୀର ରେସିପି ନେଇକି ଆସିଛି। ଏହାକୁ ଆପଣ ପଖାଳ ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। ଗରମ ଭାତରେ ବି ଖାଇପାରିବେ, ବହୁତ ଟେଷ୍ଟି ଏଇଟା। ଶୁଖୁଆ ତରକାରୀ ବନେଇବାକୁ ମୁଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିଛି ଆଉ ଏ ରେସିପି ମୁଁ କେମିତି ତିଆରି କରିଛି, ଚାଲନ୍ତୁ ଏବେ ଦେଖିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଡେରି ନକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଶୁଖୁଆ ତରକାରୀ ବନେଇବାକୁ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଧଳା ସୋରିଷ, 1 ଟେବୁଲ୍ ସ୍ପୁନ୍ କଳା ସୋରିଷ, 2ଟା ଶୁଖିଲା ଲଙ୍କା, ହାଫ୍ ଟେବୁଲ୍ ସ୍ପୁନ୍ ଜିରା, 6 କୋଲା ରସୁଣ ନେଇଛି। ଏବେ ଏହି ସବୁକୁ ଆପଣ ଗୋଟେ ପେଷ୍ଟ ବନେଇକି ରଖିଦେବେ। ଏବେ ଶୁଖୁଆ ତରକାରୀ ବନେଇବାକୁ ପ୍ରଥମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି କଢ଼େଇ ବସେଇଦେବେ। କଢ଼େଇ ଗରମ ହେଲା ପରେ ସେଥିରେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇବେ। ତେଲ ଗରମ ହେଲା ପରେ ଗୋଟେ ଶୁଖିଲା ଲଙ୍କା ପକାଇବେ, ଟିକେ ପଞ୍ଚୁ ଫୁଟଣ ଦେବେ। ଏବେ ଶୁଖୁଆକୁ ପକାଇଦେବା। ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପକାଇ ଭଲ ଭାବେ 5 ମିନିଟ୍ ଯାଏଁ ଭାଜିଦେବେ। ଏବେ ଶୁଖୁଆ ଭଲ ଭାବେ ଭାଜି ହେଇଯାଇଛି। ସେଥିରେ ବାଟି ରଖିଥିବା ମସଲା ପକାଇ ସେଥିରେ ଗୋଟେ ବାଉଲ୍ ପାଣି 10 ମିନିଟ୍ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, ଏବେ ଶୁଖୁଆ ରେଡ଼ି ହେଇଯାଇଛି। ଏବେ ସେଥିରେ ଧନିଆ ପତ୍ର ପକାଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜିର ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।